ନାବାର୍ଡ ସହାୟତାରେ ବିଏସଏସଏସ ପକ୍ଷରୁ ଅନୁଷ୍ଠିତ ହେଲା ତୃଣମୂଳ ସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଫିନାଇଲ ଓ ଡିଟରଜେଣ୍ଟ ପ୍ରସ୍ତୁତି ସମ୍ପର୍କରେ ପ୍ରଶିକ୍ଷଣ ନେଲେ ଚକ ଜଗନ୍ନାଥପୁର ଅଞ୍ଚଳର ଏକାଧିକ ଏସଏଚଜି ମହିଳା। ଅତିଥି କହିଲେ, ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା ସହ ଗ୍ରାମାଞ୍ଚଳ ଆର୍ଥିକ ବିକାଶରେ ଏହି କାର୍ଯ୍ୟକ୍ରମ ବେଶ୍ ଉପାଦେୟ ହୋଇଛି। ବାଲେଶ୍ୱର ସାମାଜିକ ସେବା ସଂସ୍ଥା ବା ବିଏସଏସଏସ ପକ୍ଷରୁ ନାବାର୍ଡ ସହାୟତାରେ ଏକ ତୃଣମୂଳ ସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବାହାନଗା ବ୍ଲକ ଅନ୍ତର୍ଗତ ଚକ ଜଗନ୍ନାଥପୁର ପଞ୍ଚାୟତର ବାସବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଚକ ଜଗନ୍ନାଥପୁର ପଞ୍ଚାୟତର ବିଭିନ୍ନ ଗାଁ ସମେତ ଆଖପାଖ ଅଞ୍ଚଳର ସଂଖ୍ୟାଧିକ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କୁ ଏହି ଶିବିରରେ ଫିନାଇଲ ଓ ଡିଟରଜେଣ୍ଟ ପାଉଡର ପ୍ରସ୍ତୁତି ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ ସହ ଗ୍ରାମାଞ୍ଚଳ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ବିଏସଏସଏସ ଓ ନାବାର୍ଡର ମିଳିତ ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ।
ଏବଂ ଆପଣଙ୍କର ଆଗାମୀ ଦିନରେ କେମିତି ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ, ସ୍ୱାବଲମ୍ବୀ ହୋଇପାରିବେ। ରାଜ୍ୟ ସରକାର, ଆପଣ ଜାଣିଛନ୍ତି, ଏଥିରେ ଓମାନ୍ ଏମ୍ପାୱାରମେଣ୍ଟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମହିଳା ସଶକ୍ତିକରଣ, ମହିଳାମାନଙ୍କୁ କେମିତି ସଶକ୍ତିକରଣ କରାଯିବ, ମହିଳାମାନଙ୍କର ଉନ୍ନତି କରାଯିବ, କରଣ କରାଯିବ, ସୁରକ୍ଷା ଏବଂ ତାଙ୍କର ପ୍ରଗତି। କାରଣ ସମାଜରେ ନାରୀର ପ୍ରଗତି ହେଲେ ସମାଜର ପ୍ରଗତି ହେବ। ନାରୀର ଡେଭଲପମେଣ୍ଟ, ପ୍ରୋଗ୍ରେସ ଅଲ୍ ରାଉଣ୍ଡ। ସାମାଜିକ ସ୍ଥିତିରେ ଯଦି ଆପଣମାନେ ନିଜେ ଗୋଟେ ପରିବାର ଚଳାଇବା ପାଇଁ ନିଜର ସାମର୍ଥ୍ୟ, ନିଜର ସବୁ ପ୍ରକାର ଉପାୟ ଅବଲମ୍ବନ କରି ଗୋଟେ ପରିବାର ଚଳାଇବା ପାଇଁ ଯଦି ନିଜେ ସୁଦୃଢ଼ ନ ହେବେ, ତାହେଲେ ଗୋଟେ ପରିବାର ଚଳାଇବା ସହିତ ଗୋଟେ ଗାଁ, ଗୋଟେ ପରିବେଶ ଏଣ୍ଟାୟାର କେମିତି ଡେଭଲପମେଣ୍ଟ ହେବ ସେ କଥା ବି ଚିନ୍ତା କରାଯାଇପାରିବ। ଆଜି ରାଜ୍ୟ ସରକାର ମହିଳା ସଶକ୍ତିକରଣ ପାଇଁ ମିଶନ ଶକ୍ତି ଗୋଟେ ଡିପାର୍ଟମେଣ୍ଟ ଖୋଲା ହେଇଛି। ରାଜ୍ୟ ସରକାରଙ୍କର ଗୋଟେ ମିଶନ ଶକ୍ତି ଡିପାର୍ଟମେଣ୍ଟ ଖୋଲା ହେଇଛି, କେବଳ ଏକ୍ସକ୍ଲୁସିଭ, କେବଳ ମହିଳାମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯିବ। ସେମାନେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ, ସେମାନେ ନିଜର ଆତ୍ମନିର୍ଭରଶୀଳ ହେବା ସହିତ ସ୍ୱାବଲମ୍ବୀ ହେବା ସହିତ ଇଏ ଗୋଟେ ଦକ୍ଷତା ବଢ଼ିବ।
ନାବାର୍ଡ ଡିଡିଏମ୍ ତାପସ ରଞ୍ଜନ ପ୍ରଧାନ, ବିଏସଏସଏସର ନିର୍ଦ୍ଦେଶକ ଫାଦର ଲିଜୋ, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ମୁଖ୍ୟ ନିର୍ବାହୀ ଅଧିକାରୀ ନାରାୟଣ ମଢ଼େଇ, ବାଲେଶ୍ୱର ଲିଡ୍ ବ୍ୟାଙ୍କ ମ୍ୟାନେଜର ସନ୍ଦୀପ ଡାକୁଆ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆଞ୍ଚଳିକ ପରିଚାଳକ ଅତୁଲ କୁମାର ମହାନ୍ତି, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଖନ୍ତାପଡ଼ା ଶାଖା ପରିଚାଳକ ତରୁଣ କୁମାର ଦାସ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପରିଚାଳକ ଆକାଶ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନାବାର୍ଡ ଓ ବିଏସଏସଏସର ମିଳିତ କାର୍ଯ୍ୟଧାରା ଏବଂ ଗ୍ରାମାଞ୍ଚଳ ଆର୍ଥିକ ବିକାଶ କ୍ଷେତ୍ରରେ ଏହାର ସଫଳତା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ।
ଏ ପ୍ରୋଗ୍ରାମ ବହୁତ ସ୍ୱାଗତଯୋଗ୍ୟ ପ୍ରୋଗ୍ରାମ। ମୁଁ ତ ବହୁତ ଦେଖିଛି ଭୋଗରାଇ ଏବଂ ବିଭିନ୍ନ ଆଡ଼େ ଯେଉଁ ଏସ୍ଏଚ୍ଜିର ପ୍ରୋଗ୍ରାମ କରୁଛନ୍ତି, ସେମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ତିଆରି କରିକି ବିକ୍ରି କରୁଛନ୍ତି। ବହୁତ ଫାଣ୍ଟାଷ୍ଟିକ ଜିନିଷ, ଯେଉଁଟାକି ଘରର ଉପକରଣ ଠାରୁ ଆରମ୍ଭ କରି ବିଭିନ୍ନ ଆସବାବପତ୍ର ସେମାନେ ତିଆରି କରୁଛନ୍ତି ଏବଂ ସେଇଥିରେ ସେମାନେ ନିଜର ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରୁଛନ୍ତି। ତେଣୁ ଇଏ ଗୋଟେ ନାବାର୍ଡ଼ର ବହୁତ ବଡ଼ ଭଲ ପ୍ରୋଗ୍ରାମ, ଯେଉଁଥିପାଇଁ କି ଆପଣମାନେ ଆପଣମାନଙ୍କର ନିଜର ଗୁଜୁରାଣ ମେଣ୍ଟେଇବା ସଙ୍ଗେ ସଙ୍ଗେ ନିଜର ଆର୍ଥିକ ପରିସ୍ଥିତି ମଧ୍ୟ ସୁଦୃଢ଼ କରିପାରିବେ। ନିଜେ ବ୍ୟବହାର କରିବା ସଙ୍ଗେ ସଙ୍ଗେ ବିକ୍ରି କଲା ଫଳରେ ଆପଣମାନେ ଦୁଇ ପଇସା ଇନକମ୍ କରିପାରିବେ। ଯେଉଁମାନେ ଘରେ ବସୁଛନ୍ତି, କିଛି କାମ ନାହିଁ, ଏସବୁ ଜିନିଷରେ ସେମାନେ ନିଶ୍ଚୟ ଭଲ ଭାବରେ ଲାଭବାନ ହେଇପାରିବେ। ସବୁଠୁ ବଡ଼ କଥା, ଆପଣମାନେ ଯେଉଁ ଟ୍ରେନିଂ ନେଲେ, ଯଦି ଟ୍ରେନିଂଟାକୁ ଆପଣ ଯଦି ୟୁଜ୍ କରିକି ଲାଭବାନ ହେଇପାରିବେ, ତାହେଲେ ଆମେ ଆଜି ଏଠି ବସିବାର ବା କହିବାର କିଛି ମୂଲ୍ୟ ରହିବ, ନହେଲେ କିଛି ମୂଲ୍ୟ ରହିବନି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯାହା ବି ଟ୍ରେନିଂ ଦିଆଯିବ ସେଟାକୁ ଆପଣ ଭଲ ଭାବେ ଗ୍ରହଣ କରନ୍ତୁ ଏବଂ
ବିଶେଷ କରି ନାରୀ ସଶକ୍ତିକରଣକୁ ଆଗେଇ ନେବା ସହ ମହିଳାମାନଙ୍କ ଆର୍ଥିକ ସ୍ଥିତି ମଜବୁତ କରିବାରେ ଏହିଭଳି କାର୍ଯ୍ୟକ୍ରମ ବେଶ୍ ଉପାଦେୟ ହୋଇଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ପାଇଁ ଗୋଟେ ବାଟ ଦେଖେଇବା ପାଇଁ ଆମେ ଆଜି ଆସିଛୁ। ଗୋଟେ ଛୋଟ ଶିକ୍ଷା, ଗୋଟେ ଉନ୍ନତି ପଥରେ ଗୋଟେ କବାଟ ଖୋଲି ଦେବା ପାଇଁ। କିନ୍ତୁ ଆପଣଙ୍କ ସାଙ୍ଗରେ ସଦାବେଳେ ଆମେ ଚାଲିବୁ ନାହିଁ। ଏବେ ସେ ବାଟରେ କେତେ ଆଗକୁ ଯିବା, କେତେ ଭଲ ଭାବରେ ଯିବା, କେମିତି ଯିବା, ସେଇଟା ସବୁ ଆପଣମାନଙ୍କ ହାତରେ। ଗୋଟେ ଛୋଟ ତାଲିମ ଆମେ ଦେବା ପାଇଁ, ଶିକ୍ଷା ଦେବା ପାଇଁ ଆମେ ଆସିଛୁ। ଆମର କାମ ସେହା। ଏବେ ଆମର ସଂସ୍ଥା ବିଏସଏସ ଚାରିଟା ଜିଲ୍ଲାରେ ଆମେ କାମ କରି ଆସୁଛୁ। କୃଷି, ଜୀବିକା, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବିପର୍ଯ୍ୟୟ ପରିଚାଳନା ଉପରେ ଆମର ଫୋକସ ରହୁଛି।
ଆମେ ନାବାର୍ଡ ସାଙ୍ଗରେ ମିଳିମିଶିକି ଏବେ ଏ କେତେ ମାସ ଭିତରେ ମଧ୍ୟ ଆମେ ଏଠି ବହୁତ ଏସଏଚଜି ମା ମାନଙ୍କୁ ଆମେ ବିଭିନ୍ନ ପ୍ରକାରର ତାଲିମ ଦେଇକି ଆସୁ। ଏବଂ ଆମର ଚିତଳା ପଞ୍ଚାୟତରେ, ରେଣସାହି ପଞ୍ଚାୟତରେ ଗୋଟେ ଉଦାହରଣ ଆପଣମାନଙ୍କୁ ଦେବା ପାଇଁ ଚାହେଁ। ଅଳ୍ପ କେତେ ମାସ ଭିତରେ ଆମେ ଦେଇଥିବା ସେହି ତାଲିମ ଦ୍ୱାରା କେତେ ଏସଏଚଜି ମା ମାନେ ସେମାନେ ଆଜି ଏମିତି କାମ କରୁଛନ୍ତି ନିଜେ। ଆପଣମାନଙ୍କୁ ସେହି ଆମର ନୀଳଗିରିର ସେହି କେମିକାଲ ଫର୍ଟିଲାଇଜର ସେ ଦୋକାନ ବିଷୟରେ କହୁଥିଲେ, ସେମାନେ ନିଜେ ଗାଡି ଧରିକି ଯାଇକି କିଣ୍ଡଲ କିଣ୍ଡଲ ସେ ର ମେଟେରିଆଲ ଆଣିକି ନିଜେ ସେହି ପ୍ରଡକ୍ସନ ଫିନୋଇଲ ହେଉ, ସର୍ଫ ହେଉ ତିଆରି କରିକି ସେମାନେ ପହଞ୍ଚିଗଲାଣି ପୁରା ବାରିପଦା ପର୍ଯ୍ୟନ୍ତ। ଆଗ୍ରହ ଥିଲେ ତ ଆମ ପାଖରେ ବହୁତ ବାଟ ଅଛନ୍ତି।
ବିଏସଏସଏସର ପ୍ରତିନିଧି ସତ୍ୟନାରାୟଣ ମହାପାତ୍ର ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ ସହ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ମାଷ୍ଟର ଟ୍ରେନର ଚନ୍ଦ୍ରଶେଖର ପଣ୍ଡା ମହିଳାମାନଙ୍କୁ ଡିଟରଜେଣ୍ଟ ପାଉଡର ଓ ଫିନାଇଲ ପ୍ରସ୍ତୁତି ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ବିଏସଏସଏସ ପରିବାରର ଭିନସେଣ୍ଟ ଜୋସେଫ, ଜୟ ବେହେରାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଉଦୀୟମାନ ଯୁବକ ଦିନେଶ ନାୟକ, ରତିକାନ୍ତ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।